ପ୍ଲସ୍ ଖବର ହିଁ।
ଅବକାରୀ ବିଭାଗ ଦ୍ୱାରା ବିଭିନ୍ନ ସ୍ଥାନରେ ଚଢ଼ାଉ, ମଦ ସହିତ 5 ଗିରଫ। ଢେଙ୍କାନାଳ ଅବକାରୀ ପକ୍ଷରୁ 2 ଦିନ ଧରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି 73 ଲିଟର ମଦ ଜବତ କରାଯାଇଛି। ବେଆଇନ ମଦ କାରବାରରେ 5 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଗଁଦିଆ ଥାନା ରାୟଗୁଡ଼ା ଗ୍ରାମର ସଦା ଘୋଡ଼େଇ, ସଦର ଥାନା ଶଙ୍କରପୁର ଗ୍ରାମର ବୁବୁନ ସାହୁ, ବିକ୍ରମ ସେନାପତି, ଗୋବିନ୍ଦପୁର ଗ୍ରାମର ଅନୁସୟା ସାହୁ, ହିନ୍ଦୋଳ ଥାନା ଶ୍ରଦ୍ଧାପୁର ଗ୍ରାମର ଦିବ୍ୟଜ୍ୟୋତି ବେହେରା। ସେମାନଙ୍କଠାରୁ 62 ଲିଟର ଦେଶୀ ମଦ ସହିତ 3.6 ଲିଟର ବିଦେଶୀ ମଦ ଏବଂ 7.8 ଲିଟର ବିୟର ଜବତ କରାଯାଇଛି। ସେମାନଙ୍କୁ ଗିରଫ କରାଯାଇଛି। ସେହିପରି ରୋଡ଼ଙ୍ଗ ଓ ଭୁବନ ଅବକାରୀ ବିଭାଗ ଦ୍ୱାରା ଗିରଫ ମହିଳା ଗଲେ ଜେଲ। ଅଭିଯୁକ୍ତ ମହିଳା ହେଲେ ଲିଲି ସାହୁ। ତାଙ୍କଠାରୁ 20 ଲିଟର ଦେଶୀ ମଦ ଜବତ କରାଯାଇଥିଲା। ସେହିପରି ରୋଡ଼ଙ୍ଗରେ କେହି ଧରାପଡ଼ି ନଥିଲେ ମଧ୍ୟ 20 ଲିଟର ଦେଶୀ ମଦ, 3100 ଲିଟର ପୋଚ ଜବତ ହୋଇଥିଲା ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ report, Odisha plus.
Trustel Lubricants and Grease. भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.